ପ୍ରସିଦ୍ଧ ସରସ୍ବତୀ ମେଲଣର ଉଦଯାପନୀ ଦିବସ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତୁମ୍ଭାଅଣ୍ଡେଇ ସାହି ପଞ୍ଚାୟତରେ ଏକ ବିରଳ ପରମ୍ପରା ଦେଖିବାକୁ ମିଳେ। ମା ସରସ୍ୱତୀଙ୍କ ମନ୍ଦିର ପରିସରରେ ମାଙ୍କର ମେଲଣ ଦୀର୍ଘ 75 ବର୍ଷ ହେବ ଗୋବରୀ ନଦୀ ତଟରେ ମାଙ୍କର ମନ୍ଦିର ପରିସରରେ ଏହି ନିଆରା ପରମ୍ପରା ରୀତିନୀତିରେ ପାଳିତ ହୋଇଆସୁଛି। ପଞ୍ଚମୀ ପର ଷଷ୍ଠୀ ଦିନ ସୁସଜ୍ଜିତ ବିମାନ, ବାଜା, ବାଣ, ରୋଷଣୀରେ ମେଢ଼ଗୁଡ଼ିକୁ ଶୋଭାଯାତ୍ରାରେ ଥିବା ମେଲଣ ପଡ଼ିଆକୁ ଅଣାଯାଏ। ଏଥିରେ ତୁମ୍ଭା ଅଣ୍ଡେଇ ସାହି, ବାଲିପାଟଣା, ରାହୁରା, ଖରଦା ସାହି, ପୁରୁଷୋତ୍ତମପୁର, ଚଢ଼େଇଗାଁ ଆଦି 15 ଖଣ୍ଡ ଗାଁ ମେଲଣରେ ସାମିଲ ହୋଇଥାନ୍ତି। ମେଢ଼ଗୁଡ଼ିକ ମେଲଣ ପଡ଼ିଆରେ 5 ଦିନ ରହିଥାନ୍ତି। 5 ଦିନ ଧରି ସେଠାରେ ଯାତ୍ରା ଏବଂ ଡ୍ରାମା ଆଦି ଅନୁଷ୍ଠିତ ହୋଇଥାଏ। ଏହି ନିଆରା ପରମ୍ପରା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ଶେଷ ଦିନ ଥାନପାତି ମେଢ଼ ପକ୍ଷରୁ ପ୍ରତି ମେଢ଼କୁ ଭୋଗ ହାଣ୍ଡି ପ୍ରଦାନ କରାଯାଏ। ଗୋବରୀ ନଦୀରେ ମାଙ୍କୁ ବିସର୍ଜନ ମଧ୍ୟ କରାଯାଇଥାଏ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଜଗତସିଂହପୁର ନାଉଗାଁରୁ ଆସିଛି। ଏଇଟା ହେଉଛି ସରସ୍ୱତୀ ହାଟ। ପ୍ରତ୍ୟେକ ବର୍ଷ ଏଇଟା ପୁରାତନ ଅନୁଷ୍ଠାନ। ଏଇଟା ହେଉଛି ପ୍ରତ୍ୟେକ ବର୍ଷ ଏଠି ସରସ୍ୱତୀ ହାଟ ହେଉଛି, ମାନେ ଅନୁଷ୍ଠାନଟା ପାଳନ କରାଯାଏ। ଆଉ ଆମ ଫ୍ୟାମିଲି ସମସ୍ତେ ଆସିଛୁ ଏଠି ବୁଲାବୁଲି କରିବୁ ଆଉ ମଜାମସ୍ତି କରିବୁ। ଏଠି ସବୁ ପ୍ରକାର ଦୋକାନ ବି ପଡ଼େ ଆଉ ବହୁତ ଠାକୁର ବି ଏଠି ଦର୍ଶନ ଆଉ ତାପରେ
ଏଠି ଯାତ୍ରା ହେଉଛି, କେମିତି କ'ଣ ଏଠି ବଜାର ପଡ଼ିଛି କ'ଣ?
2 ଦିନ ଯାତ୍ରା ଥିଲା, ଏଠି 2 ଦିନ ଡ୍ରାମା ହେଲା, ଆଜି ଲାଷ୍ଟ ଡ୍ରାମା ଅଛି। ବହୁତ ଭଲ ବି ଡ୍ରାମା କରୁଛନ୍ତି।
ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ତଥା ଏ ଯାତ୍ରା ଅନୁଷ୍ଠାନର ଜଣେ ସଦସ୍ୟ।
ଆଜି ଯେଉଁ ସରସ୍ୱତୀ ହାଟରେ ଆଜି କେଉଁ ନାଟକ ହେଇଥିଲା, ତୁମେ ଆଇଥିଲ, ଆପଣଙ୍କ ବିଷୟରେ କେମିତି କୁହନ୍ତୁ ଆଜ୍ଞା।
ଏ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନଟି 100 ବର୍ଷରୁ ଉର୍ଦ୍ଧ୍ୱ ହେଇ ଯେତେବେଳେ ଆମ ଅଞ୍ଚଳ ଏତେ ଉନ୍ନତ ନଥିଲା, ସେହି ସମୟରେ ତାଙ୍କର ପୂର୍ବଜମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ତା ସହିତ ମା ସରସ୍ୱତୀଙ୍କର ମନ୍ଦିର ପ୍ରତିଷ୍ଠା ସେଇଥିରୁ ଏଯାବତ୍ ଯାତ୍ରା, ଡ୍ରାମା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରି ଲୋକମାନଙ୍କ ମନ
ପରିଚୟ ଦେବେ ଆଜ୍ଞା, ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ କୃଷ୍ଣଚନ୍ଦ୍ର ମହାନ୍ତି, ଗ୍ରାମ ପୁରୁଷୋତ୍ତମପୁର, ସରସ୍ୱତୀ ହାଟ, ଜଗତସିଂହପୁର।
ଆଜି ତମ ଏଠି ମେଳା ହେଉଛି, ସରସ୍ୱତୀ ମେଳା ହେଉଛି, କେମିତି କ'ଣ ବେପାର କ'ଣ, କେମିତି କ'ଣ ସେଇ ବିଷୟରେ କହିବେ।
ଆଜିକାଲି ତ ଗୋଟେ ମହଙ୍ଗା ବଜାର ଚାଲିଛି। ଏ ମହଙ୍ଗା ବଜାର ଭିତରେ ଏଠିକାର ଯେଉଁ ଗ୍ରାମବାସୀ ସହିତ ଏଇ ଯେଉଁ ମେଳା ଚାଲିଛି, ଏ ମେଳା ଦୀର୍ଘ 75ରୁ 80 ବର୍ଷ ଭିତରେ ଏ ମେଳା ଚାଲିଛି। ଏହା ଧୀରେ ଧୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥାରେ ଥିଲା, ବର୍ତ୍ତମାନ ତାର ପରିବର୍ତ୍ତନ ଦେଖାଦେଇଛି। ଏ ମହଙ୍ଗା ବଜାର ଯେଉଁ ମେଳାରେ ଯେଉଁ ଲୋକମାନେ ଏଠିକାର କିଣାକିଣି କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆର୍ଥିକ ଦଣ୍ଡ ଦେବା ପାଇଁ ପଡ଼ୁଛି। କାରଣ ଯେଉଁ ଜିନିଷଟାକୁ ଆଗାମୀ ଦିନରେ ଆମେ ଏଇ ପିଲାଙ୍କ ଖେଳଣା ହେଉ କିମ୍ବା କୌଣସି ଘର ସାମଗ୍ରୀ ଜିନିଷ ହେଉ କିମ୍ବା ଖାଦ୍ୟ ହେଉ, ପ୍ରତ୍ୟେକ ଦରଦାମ ବୃଦ୍ଧି ସତ୍ତ୍ୱେ ବେପାର ପଟା ମଧ୍ୟ ମାନ୍ଦା ପଡ଼ିଛି।